କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ସେତୁ। ଗୋବରୀ ନଦୀ ବାଇପାସ୍ ରାସ୍ତାରେ ଥିବା ସେତୁଟି ଆଜି ସକାଳୁ ଭୁଶୁଡ଼ି ପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଦୁଇଟି ବିଶାଳ କ୍ରେନ୍ ଯୋଗେ ପ୍ରାୟ 100 ମିଟର ଲମ୍ବା ସ୍ଲାବଟିକୁ ଉଠାଇ ଦୁଇଟି ପିଲାର ଉପରେ ରଖାଯାଇଥିଲା। ଆଜି ସକାଳୁ ତାହା ଭୁଶୁଡ଼ି ପଡ଼ିଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ 40 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ ଚାଲିଛି। ଏହି ପୋଲର ନିର୍ମାଣ ଦାୟିତ୍ୱ ଏଆର୍ଏସ୍ଏସ୍ ନେଇଥିବା ଜଣାପଡ଼ିଛି। ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏକ ଖବର ଯାହା ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ସେତୁ। ଗୋବରୀ ନଦୀ ବାଇପାସ୍ ରାସ୍ତାରେ ଥିବା ସେତୁଟି ଆଜି ସକାଳୁ ସକାଳୁ ଭୁଶୁଡ଼ି ପଡ଼ିଥିଲା। ଗତକାଲି ସନ୍ଧ୍ୟାରେ ଦୁଇଟି ବିଶାଳ କ୍ରେନ୍ ଯୋଗେ ପ୍ରାୟ 100 ମିଟର ଲମ୍ବା ସ୍ଲାବଟିକୁ ଉଠାଇ ଦୁଇଟି ପିଲାର ଉପରେ ରଖାଯାଇଥିଲା। ଆଜି ସକାଳୁ ସକାଳୁ ତାହା ଭୁଶୁଡ଼ି ପଡ଼ିଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ଏ ରାସ୍ତା ନିର୍ମାଣ ଚାଲିଛି। ଏହି ପୋଲର ନିର୍ମାଣ ଦାୟିତ୍ୱ ଏଆର୍ଏସ୍ଏସ୍ ନେଇଥିବା ଜଣାପଡ଼ିଛି। ଏନେଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏହାର ତଦନ୍ତ କରାଯାଉଛି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ସେତୁ। ଯାହା ସୂଚନା ମିଳିଛି, ଆଜି ସକାଳୁ ସକାଳୁ ତାହା ଭୁଶୁଡ଼ି ପଡ଼ିଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ଚାଲିଛି। ଏହି ପୋଲର ନିର୍ମାଣ ଦାୟିତ୍ୱ ଏଆର୍ଏସ୍ଏସ୍ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏହାର ତଦନ୍ତ କରାଯାଉଛି।
କରୁଣାକର ସାହୁ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି।
ଆପଣଙ୍କର ଗୋଟେ ବାଇପାସ୍ ରୋଡ଼ ଗୁଲନଗରରେ ଅଛି, ଯେଉଁଟାକି ଗୁଲନଗରରୁ ଆପଣଙ୍କର କେନ୍ଦ୍ରାପଡ଼ା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗୋଟେ ପୋଲ ନିର୍ମାଣ କରାଯାଇଥିଲା, ଯେଉଁକି 130 କୋଟି ଟଙ୍କା, 130 କୋଟି ଟଙ୍କାର ଗୋଟେ ପୋଲ ନିର୍ମାଣ କରାଯାଇଥିଲା R&B section 1 ଅନୁଯାୟୀ। ଏ ପୋଲଟା ବର୍ତ୍ତମାନ 14 ଘଣ୍ଟା ଭିତରେ ସେଟା ଥୁଆ ହେଇଥିଲା, ରୋପ୍ ଲଗା ହେଇକି ଉଠାଯାଇଥିଲା ଏବଂ 14 ଘଣ୍ଟା ପରେ ସେଟା ପୋଲଟା ଗଳି ପଡ଼ିଲା ଏବଂ ଭୁଶୁଡ଼ି ପଡ଼ିଲା। ଏବଂ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ହଁ, ଏଇ ଯେଉଁ ବାଇପାସ୍ ରୋଡ଼ ଏବଂ ବ୍ରିଜ୍, ଆର ମୂଲ୍ୟ 130ରୁ 40 କୋଟି ଟଙ୍କାର ପ୍ରକଳ୍ପ ବୋଲି ଆମେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି। ଏ କାମ ଦୀର୍ଘ ଦିନ ହେବ, ମାନେ ଯେ କଥାରେ ଅଛି, ଦ୍ୱିତୀୟ କୋଣାର୍କ ମନ୍ଦିର ଯଦି ତିଆରି ହେବାର ଥାନ୍ତା, ସିଏ ବି ତିଆରି ହେଇସାରନ୍ତାଣି, କିନ୍ତୁ ହବ ହବ ବୋଲି ହେଉନଥିଲା।
2018 ମସିହାରେ ଆରମ୍ଭ।
2018 ମସିହାରୁ ଆଜି 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ବି ନିର୍ମାଣ କାର୍ଯ୍ୟ ସରିନାହିଁ। ଆଚ୍ଛା, ତା ସରିବା ପୂର୍ବରୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ଘଟଣା ଘଟି ସାରିଛି ଅଲରେଡ଼ି। 36 ମିଟର ସ୍ପାନ୍ ଗୋଟେ କାଲି ସେମାନେ ଇରେକ୍ଟ କରିଥିଲେ ଏବଂ 14 ଘଣ୍ଟା ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ସିଏ ଗଳି ପଡ଼ି 5 ଖଣ୍ଡ ହେଇଗଲାଣି। ଆର ପ୍ରକୃତରେ ଆକୁ ଯଦି ଆମେ ତଦାରଖ କରିବା, ଆର ଟେକ୍ନିକାଲ ପାର୍ଟକୁ ଆମେ ଯାଇକି ଯଦି ତଦାରଖ କରିବା, ତାହେଲେ ଆର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଦୋଷୀ ବାହାରି ପାରିବେ।
କରି ଏ ପୋଲ ଭୁଶୁଡ଼ିଗଲା, ସେଟା ଦେଖିକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ। କେନ୍ଦ୍ରାପଡ଼ାବାସୀଙ୍କର ସୌଭାଗ୍ୟ, ଇଏ ତିଆରି ପୂର୍ବରୁ ଭାଙ୍ଗି ଯାଇଛି। ଏତେ ନିମ୍ନମାନର କାର୍ଯ୍ୟ ତିଆରି ହଉ ହଉ ଭାଙ୍ଗି ଯାଇଛି। ସେ ତିଆରି ହେଇସାରିଥାନ୍ତା, ଲୋକ ଯାତାୟାତ କରୁଥାନ୍ତେ, କେତେ ଯେ ଧନ ଜୀବନ କ୍ଷତି ହେଇଥାନ୍ତା, ତାକୁ ଯାହା ହଉ ଈଶ୍ୱର ରକ୍ଷା କରିଦେଇଛନ୍ତି।
ମୁଖ୍ୟ କାରଣ କ'ଣ ହେଇପାରିଥାଏ ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ସ୍ପଷ୍ଟ ଜଳ ଜଳ ଦେଖାଯାଉଛି, ନିମ୍ନମାନର କାର୍ଯ୍ୟ। ଏ କାର୍ଯ୍ୟ ଚାଲୁଥିଲା ବେଳେ ଯେତେବେଳେ କଳଙ୍କ ଲାଗିଥିବା ରଡ଼୍ ବ୍ୟବହାର କରାଯାଉଥିଲା, ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିଲା, ଲୋକମାନେ ସେତେବେଳେ ଦାବି କରିଥିଲେ, ଭାଇ ଏଗୁଡ଼ାକ ଲଗାଅନା ଭାଇ, ଭାଙ୍ଗିଯିବ ତୁରନ୍ତ। କିନ୍ତୁ କେହି ଶୁଣିଲେ ନାହିଁ। ଯାହା ପାଖରେ ଯେମିତି କହନ୍ତିନି ଗୋଟା ଗୁହାରି କରିବା ଜାଗାକୁ ଡ୍ୟାସ୍ ହେଉଛି, ସେମିତି ଯେତେ ଗୁହାରି କଲେ, ଯେତେ ଦାବି କଲେ ମଧ୍ୟ, ପ୍ରତିବାଦ କଲେ ମଧ୍ୟ କେହି କର୍ଣ୍ଣପାତ କଲେ ନାହିଁ। କେନ୍ଦ୍ରାପଡ଼ାର ସରକାରୀ ଦଳର 5 5 ଜଣ ବିଧାୟକ, କେନ୍ଦ୍ରାପଡ଼ାର ଡିଭିଜନ ଅଫିସ୍ ଏଇ ପୋଲର 5 ମିଟର ଦୂରରେ, କେନ୍ଦ୍ରାପଡ଼ାର କଲେକ୍ଟର ଅଫିସଟା ଏଇ ଅଧ କିଲୋମିଟର ଦୂରରେ, ଏସ୍ପି ଅଫିସ୍ ଅଧ କିଲୋମିଟର ଦୂରରେ, ଏ ପୋଲର ଦୁଇ ପାର୍ଶ୍ୱରେ ଦୁଇଟା ଥାନା ଅଛି, ଏତେ ବ୍ଲକ ମ୍ୟୁନିସିପାଲିଟି ସବୁ ଅଛି। ଏ ପ୍ରତିନିଧିମାନେ ଏଠି ଦିନକ ଦେଖିବାକୁ ଆସନ୍ତି ନାହିଁ ବୋଧେ। ଭାବୁଥିଲେ ସମସ୍ତଙ୍କର ଗୋଟାଏ ସ୍ୱର ଯେ ସବୁ ଯେତକ ପ୍ରତିନିଧି ସବୁ ଗୋଟାଏ ଦଳର ଏବଂ ସରକାରୀ ଦଳ ସେଇ, ଏଠି ଭଲ କାର୍ଯ୍ୟ ହେବ, କିନ୍ତୁ ତାହା ବୃଥାରେ ପରିଣତ ହେଇଗଲା। ଆଜି ଫଳରେ ଦେଖାଗଲା କ'ଣ ନା ସେ ପୋଲଟି ଭୁଶୁଡ଼ିଗଲା। ନିମ୍ନମାନର କାର୍ଯ୍ୟ, ସୁପରଭିଜନର ଅଭାବ, ତଦାରଖର ଅଭାବ ଯୋଗୁଁ ଏତକ ଘଟିଛି। ଯେଉଁ ଠିକାଦାର କରୁଥିଲେ, ସେ ଠିକାଦାରଙ୍କର ଏଠି ଦେଖା ମିଳିଲା ବୋଧେ, ସବ୍ କଣ୍ଟ୍ରାକ୍ଟ ଦେଇ କାମ କରନ୍ତି। ତେଣୁ ଇଏ ଯେଉଁ ଡିଭିଜନର ଅଛନ୍ତି ଏକ୍ଜିକ୍ୟୁଟିଭର, ସିଏ ଦିନେ ବୋଧେ ଅଫିସକି ଆସନ୍ତି ନାହିଁ। ସେ ତାଙ୍କ କ୍ୱାର୍ଟରରେ, ନିଜ କ୍ୱାର୍ଟରରେ ରହନ୍ତି ନାହିଁ। ଦେଖିବେ ତାଙ୍କ କ୍ୱାର୍ଟରର ଅବସ୍ଥା, ଭିଜୁଆଲ୍ ନିଅନ୍ତୁ, ଯାଇ ଦେଖିବେ, ସେ କ୍ୱାର୍ଟରରେ ମଣିଷ ରହିପାରିବନି କି ସେ କ୍ୱାର୍ଟର ଭିତରକୁ ପଶିବାକୁ ବାଟ ନାହିଁ।
ମୁଖ୍ୟ ଦାବି ଆପଣଙ୍କର କ'ଣ ରହିବ ଆଜ୍ଞା?
ଏତେ ଜଙ୍ଗଲ ହେଇଛି। ଆମେ ଦାବି କରିବା କଥା, ତୁରନ୍ତ ଏଇ ଯେଉଁ ପୋଲ ତିଆରି ହେଇଥିଲା, ଆକୁ ସମ୍ପୂର୍ଣ୍ଣ ଭାବରେ ଉତ୍ପାଟନ କରାଯାଉ, ନୂଆ କରି ତିଆରି ହେଉ ଏବଂ ସମସ୍ତଙ୍କ ସୁପରଭିଜନରେ ତିଆରି ହେଉ। ଯଦି ମୃତାହତ କେହି ଅଛନ୍ତି ତାଙ୍କର ଏବଂ ଏଇ ଯେଉଁ କ୍ଷତି ହେଲା।
ୟାକୁ ସେଇ ସରକାରୀ କର୍ମଚାରୀ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଠାରୁ ଏବଂ ଠିକାଦାରଠୁ ତୁରନ୍ତ ଆଦାୟ କରାଯାଇକି ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ଆଜ୍ଞା, ଇଏ ଆମ ଅଞ୍ଚଳର ପୋଲ। ଆମେ ଏଥିରେ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ହଁ, ପ୍ରଥମରୁ ଦେଖନ୍ତୁ ଏ କେମିତି ନିମ୍ନମାନର ଏସବୁ କାମ ହେଇଛି। ହଁ, ଏସବୁ କାମ ହେଲେ ଆମେ ସବୁ କିନ୍ତୁ ଭଗବାନ ଆମ ବଳଦେବ ଜୀଉ ବଞ୍ଚେଇ ଦେଇଛନ୍ତି। ଏ କାମ ଦେଖନ୍ତୁ କେତେ ରିପେୟାରିଂ ଫଟା ହେଇଛି, ତା ଦେହରେ କାଦୁଅ ନେସା ହେଇଛି, ଏ ଗୋବରୀ କାଦୁଅ ସବୁ ନେସା ହେଇଛି। ହଁ, ଏଇରକମ କାମ ସବୁ ହେବା କଥା। ହଁ, ଏତେ ନିମ୍ନମାନ, ଏତେ ମାନେ ସିମେଣ୍ଟ, ବାଲି, କଂକ୍ରିଟ ଏ ପୁରା ମାନେ ଥାର୍ଡ଼ କ୍ଲାସ୍ର ଏକଦମ। ହଁ, ଯେକୌଣସି ସମାନ ଏଥିରେ ଲାଗିଛି, ସବୁ ଜିନିଷର ଥାର୍ଡ଼ କ୍ଲାସ୍ ଜିନିଷ ଲାଗିଛି। ରଡ଼୍ ବି ଲାଗିବା ଏକଦମ। ରଡ଼୍ ଦେଖନ୍ତୁ, ରଡ଼୍ ବି ପୁରା ସେରକମ ରଡ଼୍ ଲାଗିଛି। ହଁ, କୌଣସି ଜିନିଷ ଗୋଟେ ହାଇ କ୍ୱାଲିଟିର ଏଠି ଲାଗିନି। ଏଠି ହଜାର ହଜାର ଯାନ ଯିବା ଆସିବା କରେ। ହଁ, ଲୋଡ଼ ଗାଡ଼ି କେତେ ଯିବା ଆସିବା, ବାଲି ଗାଡ଼ି, ଗୋଡ଼ି।
ପୋଲ ନ ହୁଣୁ, ପୋଲରେ ଲୋକ ନ ଚଳୁ ଭୁଶୁଡ଼ି ଗଲା।
ହଁ।
କ'ଣ କହିବେ?
ପୋଲ ଶୁଣନ୍ତୁ, ପୋଲ ଯେତେବେଳେ ମାନେ ହେଇନି ତାକୁ ମାନେ ଦେଖନ୍ତୁ, ଆମେ ଯେମିତି ପୋଲଟା ଆରମ୍ଭ ହଉ ହଉ ଏଇ କାମ ଆରମ୍ଭ ହେଇ ମାନେ ଭାଙ୍ଗିଗଲା। ହଁ, ଦେଖନ୍ତୁ, ପୋଲ ହେବା ପରେ ହଁ ଲୋକମାନଙ୍କ ମାନେ କେତେ ଲୋକ ଜୀବନ ହାରିଥାନ୍ତେ। ହଁ, ସେ କଥା ସେ ଠାକୁର ଜାଣନ୍ତି। ହଁ, କିନ୍ତୁ ମୁଁ ମୋର କହିବା କଥା କି ଏ ଜିନିଷକୁ ପୁରା ତଦନ୍ତ କରାଯାଉ। ବଡ଼ ବଡ଼ ଅଫିସର ଆସି ସେମାନେ ଆସି ପୁରା ଟେକ୍ନିକାଲ ପୁରା ତଦନ୍ତ କରାଯାଉ। ହଁ, ଏଠି ତଦନ୍ତ କଲା ପରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଏଥିରେ ମାନେ ହାଇ କ୍ୱାଲିଟି ଜିନିଷ ନାହିଁ, ସବୁ ଥାର୍ଡ଼ କ୍ଲାସ୍ ପ୍ରତ୍ୟେକ ଜିନିଷ। ମୋର କରିବା କଥା ସବୁ ଯାକ ସବୁ ତଦନ୍ତ।
ଦେଖନ୍ତୁ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି କେନ୍ଦ୍ରାପଡ଼ାରେ ଶିଳାନ୍ୟାସ କରିଥିଲେ। 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତିନିମାଣିରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବାଇପାସ୍ ରାସ୍ତା ଏବଂ ପୋଲର ଶିଳାନ୍ୟାସ କରିଥିଲେ। କିନ୍ତୁ ଏ କାମକୁ ARSS company ନେଇଥିଲା। ARSS company କାମ ଚାଲିଥିବା ବେଳେ କାଲି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଆପଣ ଦେଖୁଥିବେ ଏ ପୋଲକୁ ଉଠାଇକି ରଖାହେଇଥିଲା। ଉଠାଇବାର 14 ଘଣ୍ଟା ପରେ ଆଜି ସକାଳୁ ବଡ଼ ଧରଣର ଏକ ଆବାଜ ହେଲା, ପୋଲ ଭୁଶୁଡ଼ି ଗଳି ପଡ଼ିଲା। ଏଇଠୁ ଆପଣ ଅନୁମାନ କରନ୍ତୁ କାମ କେତେ ନିମ୍ନମାନର ହେଇଛି। ଆମର ପ୍ରଶ୍ନ ଯେ ବିଧାୟକ, ଯେଉଁ ଆମର ଲୋକପ୍ରିୟ ବିଧାୟକ କେନ୍ଦ୍ରାପଡ଼ାର ଅଛନ୍ତି, ସେ କେତେ ପରସେଣ୍ଟ ପିସି ଏଠୁ ନେଇଛନ୍ତି? ଯଦି ପିସି ନ ନେଇଥାନ୍ତେ, ଆଜି ପୋଲ ବସିବାର 14 ଘଣ୍ଟା ପରେ ଭୁଶୁଡ଼ି ପଡ଼ିନଥାନ୍ତା। ଯେଉଁମାନେ ଲୋକଙ୍କ ଜୀବନ ସହିତ ଖେଳିଛନ୍ତି, ସେମାନଙ୍କୁ ମହାପ୍ରଭୁ ବଳଦେବଜୀଉ କେବେ ଛାଡ଼ିବେ ନାହିଁ। ଏବଂ ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ସିଦ୍ଧ ବଳଦେବଜୀଉ ଘଣ୍ଟ ଘୋଡ଼େଇଛନ୍ତି। ଉଦ୍ଘାଟନ ପୂର୍ବରୁ ଏ ପୋଲ ଭୁଶୁଡ଼ି ପଡ଼ିଛି। ଆଉ ଆମେ ଦାବି କରିବୁ ଯେ ଏ ଯେଉଁ ନିମ୍ନମାନର କାମ ହେଇଛି, ଏହା ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ।
ଆମେ ଯାହା ଇନପୁଟ୍ସ ନେଇଥିଲୁ ପ୍ରିଲିମିନାରୀ ଯେ ସେଠି ମାନେ କିଛି ହ୍ୟୁମାନ୍ ଇଞ୍ଜୁରି କିମ୍ବା କ୍ୟାଜୁଆଲିଟି ହେଇନି ଆଉ ମେନ୍ ବ୍ରିଜ୍ଟା କିଛି ଡ୍ୟାମେଜ୍ ହେଇନି। ତା ମେନ୍ ବ୍ରିଜ୍ ଉପରେ ଗୋଟେ ଗ୍ରାଇଡର ସେମାନେ ବସେଇବାକୁ ଯାଉଥିଲେ, ଯେଉଁଟା କିଛି ଅପରେସନାଲ୍ ପ୍ରୋବ୍ଲେମ୍ ପାଇଁ ଏବଂ ଏଜେନ୍ସିର କିଛି ଫଲ୍ଟ ପାଇଁ ସେ ଗ୍ରାଇଡରଟା ଭାଙ୍ଗିଗଲା, ଯାହାଫଳରେ ସେଟା ବସେଇ ପାରିଲାନି। ବଟ୍ ଆମର ଯେଉଁଟା ବେସିକ୍ ପ୍ରିଲିମିନାରୀ ଆସେସମେଣ୍ଟ କରୁଛୁ ଯେ ମେନ୍ ବ୍ରିଜ୍ର କିଛି କ୍ଷତି ହେଇନାହିଁ, ବଟ୍ ଗ୍ରାଇଡର କାହିଁକି ଭାଙ୍ଗିଲା, କେଉଁ ପରିସ୍ଥିତିରେ ଭାଙ୍ଗିଲା ଏବଂ ସେଟାକୁ ପ୍ଲେସମେଣ୍ଟ କଲାବେଳକୁ ଏଜେନ୍ସି ଯେଉଁ ସତର୍କତା SOP ରଖିବା କଥା ସେଇଟା କାହିଁ ରଖିଲାନି, ତାର ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ହାୟର ଅଫିସିଆଲ ଯେଉଁଟା ଟେକ୍ନିକାଲ ଅଫିସିଆଲ୍ସ ମାନେ ଅଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିବୁ, ସୋ that କି ତାର ଡିଟେଲ୍ସ ଦେଖିକି ସେ ଅନୁସାରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବେ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯେହେତୁ ଏଇଟା ପ୍ରିଲିମିନାରୀ, ଆମେ ଏଇଟା ଦେଖୁଛୁ ମେନ୍ ବ୍ରିଜ୍ଟା ଡ୍ୟାମେଜ୍ ହେଇନାହିଁ ଆଉ ଗ୍ରାଇଡର ପ୍ଲେସମେଣ୍ଟ କଲାବେଳକୁ ହେଲା, କ୍ୟାଜୁଆଲିଟି ହେଇନି, ସେଟା ମାନେ ଭଗବାନଙ୍କ ଦୟାରୁ ହେଇନି। କିନ୍ତୁ ଯେଉଁ ଗ୍ରାଇଡର କେଉଁ କଣ୍ଡିସନରେ ମାନେ ଭାଙ୍ଗିଲା, କ'ଣ ପାଇଁ ପ୍ଲେସମେଣ୍ଟରେ ପ୍ରୋବ୍ଲେମ୍ ରହିଲା ଆଉ ଟେକ୍ନିକାଲ ଯେଉଁ ଏଜେନ୍ସି କୁ ଅଥରାଇଜ୍ କରାହେଇଥିଲା କରିବା ପାଇଁ ସେଠି କ'ଣ ସବୁ ମିଷ୍ଟେକ୍ସ ରହିଲା, ତ I think ସେଟା ୱାର୍କସ ଡିପାର୍ଟମେଣ୍ଟ ଯେହେତୁ କରୁଥିଲା, ତେଣୁ ଡିପାର୍ଟମେଣ୍ଟ ତରଫରୁ ତାର ଯାହା ବି ମାନେ ଟେକ୍ନିକାଲି ସୁପରଭିଜନ କରି ହାୟର ଅଥରିଟି ତାର
ଆଉ ଯେଉଁ ଗାଇଡର ଅଛି ତାକୁ ସାର୍ ଯେଉଁ ଫାଟି ଯାଇଛି, ଯାହା କୁହାଯାଉଛି ନିମ୍ନମାନ କାମ ହେଇଛି ବୋଲି, ସେଗୁଡ଼ା
ନାଇଁ, ସେଟାକୁ ଆମେ ସମ୍ପୂର୍ଣ୍ଣ, ଯେହେତୁ ଗୋଟେ ଇନସିଡେଣ୍ଟ ହେଇଗଲା, ଫର୍ଚୁନେଟଲି ମେନ୍ ବ୍ରିଜଟାକୁ କିଛି ଡ୍ୟାମେଜ୍ ହେଇନି ଏବଂ ଲୋକଙ୍କର କିଛି କ୍ଷୟକ୍ଷତି ହେଇନି, ବଟ୍ ଆମକୁ ଆହୁରି ଏକ୍ସଟ୍ରା କସିୟସ୍ ହେଇକି ଅଲଗା ଯେଉଁ ଗ୍ରାଇଡର ରହିଲା କିମ୍ବା ଅଲଗା ଯେଉଁ ବି ତାର ପୋର୍ସନ୍ ଗୁଡ଼ା ରହିଲା, ତାକୁ ଆମେ ତନ୍ନ ତନ୍ନ କରିକି ଡେଫିନେଟଲି ଦେଖିବୁ, ତଦନ୍ତ କରିବୁ ଏବଂ ଟେକ୍ନିକାଲ ୱାର୍କସ ଡିପାର୍ଟମେଣ୍ଟ ଯେହେତୁ କରୁଥିଲା, ଆମର ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟର୍ସ ମାନେ ଆସିକି ତାକୁ ଦେଖିବେ, ସୋ that କି ଟେକ୍ନିକାଲ କ୍ୱାଲିଟି କେଉଁଠି ଯେମିତି କମ୍ପ୍ରମାଇଜ୍ ହେବ ନାହିଁ ଏବଂ ଆଉ ଏ ଟାଇପ୍ର ମିସାପ ଯେମିତି ଜମା ହେବ ନାହିଁ ଏବଂ ବ୍ରିଜଟା ଇଣ୍ଟାକ୍ଟ ରହିବ, ସେଇଟା ଆମେ ଦେଖିବୁ।
ଯେଉଁ ନିର୍ବାହୀ ଅଧିକାରୀଠୁ ଆରମ୍ଭ କରି କେହି
ସେଇଟାକୁ ଆମେ ଦେଖିବା। ଆମେ ତ ସେଇଠୁ ତାଙ୍କ ପାଖରୁ ହିଁ ଇନଫର୍ମେସନ୍ ଆମେ ଆଣିଲୁ ଯେ ଗ୍ରାଇଡର ଇସ୍ୟୁ ଥିଲା, ଗ୍ଲାଇଡର ପ୍ଲେସମେଣ୍ଟ ବେଳେ ଇସ୍ୟୁ ଥିଲା। ତେଣୁ ଆମେ ସେଇ ସ୍ପେସିଫିକ୍ ଇଏଟାକୁ ଅନୁଧ୍ୟାନ କରିବୁ।
ପଡୁଛି ଅଟୋମେଟିକ୍।
ନାଇଁ, ସେଇଟା ହିଁ ଆମେ ଦେଖିବୁ। ମୁଁ ସେଇ କଥା ହିଁ କହୁଛି ଯେ ଯେଉଁ ଗ୍ରାଇଡରଟା ଗଳିଛି, ଆମେ ଖାଲି ଏତିକି କନଫର୍ମ ଚାହୁଁଥିଲୁ ମେନ୍ ବ୍ରିଜଟା ଡ୍ୟାମେଜ୍ ହେଇଛି କି ନା, କାରଣ ସେଇଟା ହେଇଥିଲେ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଥାନ୍ତା। ବଟ୍ ଗ୍ରାଇଡର ପ୍ଲେସମେଣ୍ଟରେ ଯେଉଁ ବି ଇସ୍ୟୁ ହେଇଛି, ଯେଉଁମାନେ ଏଜେନ୍ସି କ'ଣ SOP କରିଥିଲା, ଆମର ଯେଉଁମାନେ ଫିଲ୍ଡ ଅଫିସିଆଲ ଥିଲେ ସେଠି ତାଙ୍କର ପ୍ରେଜେନ୍ସ ବା କ'ଣ ଟେକ୍ନିକାଲି କ'ଣ ରହିଲା, ସେଇଟା ଆମେ ଆଉ ଟିକେ ହାୟର ଏନକ୍ୱାରି କରିକି ତାକୁ ଯାହା ପଦକ୍ଷେପ ନେବା କଥା ନେବୁ।
କେତେ କୋଟି ଟଙ୍କା ଥିଲା, କେତେ ଏକ୍ସଟେନସନ୍ ହେଇଥିଲା, ବର୍ତ୍ତମାନ କେତେ ଟଙ୍କାରେ କାମ ଚାଲୁଥିଲା?
ନାଇଁ, ଏବେ ଯେଉଁଟା ଦେଖିବେ, ସେଟା ବ୍ରିଜଟା ତ ସମ୍ପୂର୍ଣ୍ଣ ଯେଉଁଟା ଅଛି ତାର ସେପାରେଟ୍ ଏଷ୍ଟିମେଟ୍ ଥିଲା, ବଟ୍ ଏବେ ଯେଉଁ ସ୍ପେସିଫିକ୍ ପୋର୍ସନଟା ଯେଉଁଟା ହେଇଛି, ତାର କେତେ ଡ୍ୟାମେଜ୍ ହେଇଛି ଏବଂ ତାର କ'ଣ ଅଛି, ଆମେ ଆକୁ ଡିଟେଲ ତଦନ୍ତ କଲା ପରେ ତାକୁ ଆମେ ବ୍ରିଫ୍ କରିପାରିବୁ। ସେଟା ବି ଗୋଟେ ପୋର୍ସନ ରହୁଛି। ଇନିସିଆଲ କାମ ଇଏ କଲା ବେଳକୁ ଯେଉଁଟା ବୋର୍ଡ଼ ଥିଲା, ମେ ବି ତାଙ୍କ ପରେ କିଏ ଡ୍ୟାମେଜ୍ କରିଦେଇଛନ୍ତି କି କ'ଣ, will look into it. But ବର୍ତ୍ତମାନ ପ୍ରିଲିମିନାରୀ ଜିନିଷ ହେଲା ଯେ ସେ ଗ୍ରାଇଡରର କ'ଣ ପାଇଁ ସେଟା ଯେଉଁଟା ଭାଙ୍ଗିଗଲା ବା କ'ଣ ପାଇଁ କ'ଣ ହେଲା, ତମେ ସେଇ ଦିଗରେ ଧ୍ୟାନ ଦେଇକି ତାକୁ କେମିତି ପରବର୍ତ୍ତୀ ସମୟରେ ତାକୁ ଠିକ୍ ଭାବରେ ହେଇପାରିବ ଏବଂ ବ୍ରିଜଟା with proper technical specification complete ହେବ, ଆମେ ସେଇ ଦିଗରେ ଦେଖିବୁ ସେଟା ଯେ କେଉଁଠି ମିଷ୍ଟେକ୍ସ ରହିଲା ଏବଂ କାହାର ମିଷ୍ଟେକ୍ ରହିଲା, ଏଜେନ୍ସିର କେଉଁଠି ମିଷ୍ଟେକ୍ ଥିଲା, ଆମର ସୁପରଭିଜନ କ'ଣ ମିଷ୍ଟେକ୍ ରହିଲା, ଅଫିସିଆଲଙ୍କର ମାନେ ଡିପାର୍ଟମେଣ୍ଟ ଇଏ ଭିତରେ ତାକୁ ଆମେ ତନ୍ନ ତନ୍ନ କରି ଦେଖିବୁ। ଯେଉଁ ଲେବୁଲରେ ବି ଆପ୍ରୋପ୍ରିଏଟ୍ ମିଷ୍ଟେକ୍ସ ଥିବ, ଆମେ ସେଇ ଅନୁସାରେ ବି ପ୍ରପୋର୍ସନେଟ୍ କାର୍ଯ୍ୟାନୁଷ୍ଠାନ କରିବୁ।
Okay, thank you.
Bureau report, the Utkal Samachar live.